ABCD ଏକ ବର୍ଗଚିତ୍ର। ତେବେ ଏଠି ଆମକୁ କୁହାଯାଇଛି ABCD ହେଉଛି ଏକ ବର୍ଗଚିତ୍ର। ଯେହେତୁ ଏହା ଏକ ବର୍ଗଚିତ୍ର, ଏହାର ଚାରୋଟି ଯାକ ବାହୁ ସମାନ ହେବେ ଏବଂ ଏହାର ଚାରୋଟି ଯାକ କୋଣ 90 ଡିଗ୍ରୀ ବା ସମକୋଣ ହେବେ। ଏବଂ ଏହାପରେ ଆମକୁ କୁହାଯାଇଛି FG ରେଖାଖଣ୍ଡ BC ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ। ତେବେ ଏହାକୁ ଦେଖିଲେ ଆମେ ଜାଣିପାରୁଛନ୍ତି ଯେ ଏହା ହେଉଛି BC ପ୍ରତି ଲମ୍ବ ଅଟେ, କାରଣ ଏଠି ଏହା ସମକୋଣ ଉତ୍ପନ୍ନ କରୁଛି ଏବଂ ଏହା ସମଦ୍ୱିଖଣ୍ଡକ ମଧ୍ୟ। ଯଦି ଏହା ସମଦ୍ୱିଖଣ୍ଡକ, ତେଣୁ BG ର ଦୈର୍ଘ୍ୟ ସମାନ ହେବ GC ର ଦୈର୍ଘ୍ୟ ସହିତ। ଏବଂ ଏହାପରେ ଆମକୁ କୁହାଯାଇଛି AC ଚାପ ହେଉଛି B କେନ୍ଦ୍ର ଥିବା ବୃତ୍ତର ଏକ ଅଂଶ। ତେବେ AC ଚାପ ହେଉଛି B କେନ୍ଦ୍ର ଥିବା ବୃତ୍ତର ଗୋଟିଏ ଅଂଶ। ତେବେ ଯଦି ଏହା B କେନ୍ଦ୍ର ଥିବା ବୃତ୍ତର ଏକ ଅଂଶ ହୁଏ, ତେବେ ଏହି କେନ୍ଦ୍ର ବିନ୍ଦୁ ଠାରୁ ଏହି ଚାପରେ ଥିବା କୌଣସି ବି ବିନ୍ଦୁ ପର୍ଯ୍ୟନ୍ତ ଯଦି ଆମେ ଏକ ରେଖା ଅଙ୍କନ କରିବା, ତେବେ ତାହା ଏହି ବୃତ୍ତର ବ୍ୟାସାର୍ଦ୍ଧ ହେବ। ଏବଂ ଆମେ ଜାଣିଛନ୍ତି ଗୋଟିଏ ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ସମାନ ଅଟେ। ତେବେ ଏଠି AB ହେଉଛି ଏହି ବୃତ୍ତର ବ୍ୟାସାର୍ଦ୍ଧ, EB ମଧ୍ୟ ଏହି ବୃତ୍ତର ବ୍ୟାସାର୍ଦ୍ଧ ଏବଂ BC ମଧ୍ୟ ଏହି ବୃତ୍ତର ବ୍ୟାସାର୍ଦ୍ଧ ଅଟେ। ଏବଂ ଆମକୁ ପଚରାଯାଇଛି BED କୋଣର ପରିମାଣ କେତେ, ଅର୍ଥାତ୍ ଆମକୁ ଏହି BED କୋଣର ପରିମାଣ ଆମକୁ ବାହାର କରିବାକୁ ପଡ଼ିବ। ତେବେ କିପରି ଆମେ ଏହି କୋଣର ପରିମାଣ ବାହାର କରିପାରିବା? ତେବେ ଯଦି ଏଠି ଆମେ କିଛି ତ୍ରିଭୁଜ ଅଙ୍କନ କରିପାରିବା ଏବଂ ସେହି ତ୍ରିଭୁଜମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଏଠି ଆମେ ବ୍ୟବହାର କରି ଏହି କୋଣକୁ କିଛି ଛୋଟ ଛୋଟ କୋଣରେ ବିଭକ୍ତ କରି ଆମେ ଏହି BED କୋଣର ପରିମାଣ ବାହାର କରିବାକୁ ଚେଷ୍ଟା କରିବା। ତେବେ ଦେଖ, ଏଠି ମୁଁ E ଠାରୁ C ପର୍ଯ୍ୟନ୍ତ ଏକ ରେଖା ଅଙ୍କନ କରୁଛି। ତେଣୁ ଏଠି ମୋତେ ଦୁଇଟି ତ୍ରିଭୁଜ ମିଳିଲା, ଗୋଟେ ହେଉଛି ECG ତ୍ରିଭୁଜ, ଅନ୍ୟଟି ହେଉଛି EBG ତ୍ରିଭୁଜ। ଏହି ଦୁଇଟି ତ୍ରିଭୁଜରେ EG ବାହୁ ହେଉଛି ଏହି ଦୁଇଟି ତ୍ରିଭୁଜର ସାଧାରଣ ବାହୁ ଏବଂ ଏହି କୋଣଟି 90 ଡିଗ୍ରୀ ଏବଂ ଏହି କୋଣଟି ମଧ୍ୟ 90 ଡିଗ୍ରୀ ଅଟେ। ତେବେ ଏହି ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ ବୋଲି କହିପାରିବା, ଅର୍ଥାତ୍ ତ୍ରିଭୁଜ EBG ସର୍ବସମ ତ୍ରିଭୁଜ ECG ଏବଂ ଏହା ବାହୁ କୋଣ ବାହୁ ବା ବାକୋବା ସର୍ବସମତା। ତେବେ ଯଦି ଏହି ଦୁଇଟି ତ୍ରିଭୁଜ ସର୍ବସମ ହୁଏ, ଆମେ ଜାଣିଛନ୍ତି ଏହାର ଅନୁରୂପ ବାହୁ ମଧ୍ୟ ସର୍ବସମ ହେବ, ଅର୍ଥାତ୍ EB ବାହୁ ସମାନ EC ବାହୁ, ଅର୍ଥାତ୍ ଏହି ବାହୁ ସର୍ବସମ ହେବ ଏହି ବାହୁ ସହିତ। ତେବେ ଆମେ କହିପାରିବା EB ସମାନ EC। ତେବେ EB ହେଉଛି B କେନ୍ଦ୍ର ଥିବା ବୃତ୍ତର ବ୍ୟାସାର୍ଦ୍ଧ ଏବଂ BC ମଧ୍ୟ ସେହି ବୃତ୍ତର ବ୍ୟାସାର୍ଦ୍ଧ ଅଟେ। ତେଣୁ EB ସହିତ ସମାନ ହେବ BC, ତେଣୁ EB ସମାନ BC। ତେବେ ଏଠି ଆମେ ଲେଖିପାରିବା EB ସମାନ EC ସମାନ BC। ତେବେ ଏଠି ଏକ ବଡ଼ ତ୍ରିଭୁଜ ମଧ୍ୟ ସୃଷ୍ଟି ହେଇଛି, ଯେଉଁଟାକି BEC ତ୍ରିଭୁଜ ଅଟେ ଏବଂ ଏହି ତ୍ରିଭୁଜରେ ତିନୋଟି ଯାକ ବାହୁ ସମାନ ଅଟେ। ଯେହେତୁ ଏହି ତ୍ରିଭୁଜରେ ତିନୋଟି ଯାକ ବାହୁ ସମାନ, ତେବେ ଏହି ତ୍ରିଭୁଜକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିବା। ତେବେ ମୁଁ ଏଠି ଲେଖିଦେଉଛି BEC ତ୍ରିଭୁଜ ହେଉଛି ସମବାହୁ ତ୍ରିଭୁଜ। ତେବେ ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜରେ ତିନୋଟି ଯାକ କୋଣର ପରିମାଣ ମଧ୍ୟ ସମାନ ହୋଇଥାଏ ବା 60 ଡିଗ୍ରୀ ହୋଇଥାଏ। ତେବେ ଏଠି BEC କୋଣର ପରିମାଣ କେତେ ହେବ? ତେବେ BEC କୋଣର ପରିମାଣ ହେଉଛି 60 ଡିଗ୍ରୀ, ଅର୍ଥାତ୍ ଏହି କୋଣର ପରିମାଣ ହେଉଛି 60 ଡିଗ୍ରୀ। ତେବେ ଏବେ ଆମକୁ ଏହି କୋଣର ପରିମାଣର ଆବଶ୍ୟକତା ଅଛି। ଯଦି ଏହି କୋଣର ପରିମାଣ ଆମକୁ ମିଳିଯାଏ, ତେବେ ଆମେ ଏହି ଦୁଇଟି କୋଣକୁ ମିଶାଇଲେ ଆମେ BED କୋଣର ପରିମାଣ ଜାଣିପାରିବା। ତେବେ ଏହି କୋଣର ପରିମାଣ ଆମକୁ କିପରି ମିଳିବ? ତେବେ ଏଠି ଦେଖ, EC ସହିତ BC ସମାନ ଏବଂ ଯେହେତୁ ABCD ହେଉଛି ଏକ ବର୍ଗଚିତ୍ର, ଏହାର ଚାରୋଟି ଯାକ ବାହୁ ସମାନ ହେବେ, ଅର୍ଥାତ୍ BC ସହିତ ସମାନ ହେବ CD ଏବଂ ଯେହେତୁ BC ସମାନ EC ସହିତ, ତେଣୁ EC ମଧ୍ୟ ସମାନ ହେବ CD ସହିତ। ତେଣୁ ଏଠି ଆମେ ଲେଖିଦେବା ABCD ଏକ ବର୍ଗଚିତ୍ର, ତେଣୁ CD ସମାନ BC ସମାନ EC, ଅର୍ଥାତ୍ BC ସମାନ CD ସହିତ, ଯେହେତୁ BC ସମାନ EC ସହିତ, ତେଣୁ CD ମଧ୍ୟ ସମାନ ହେବ EC ସହିତ। ତେବେ ଏଠି ଯେଉଁ ଏକ ତ୍ରିଭୁଜ ସୃଷ୍ଟି ହେଇଛି ECD ତ୍ରିଭୁଜ, ଏହି ତ୍ରିଭୁଜରେ ଏହି ଦୁଇଟି ବାହୁ ସର୍ବସମ ଅଟେ, ତେଣୁ ଏହି ତ୍ରିଭୁଜଟି ହେଉଛି ସମଦ୍ୱିବାହୁ ତ୍ରିଭୁଜ। ତେବେ ଆମେ ଜାଣିଛନ୍ତି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜରେ ସର୍ବସମ ହୋଇଥିବା ଦୁଇଟି ବାହୁର ସମ୍ମୁଖୀନ କୋଣ ମଧ୍ୟ ସର୍ବସମ ଅଟେ, ଅର୍ଥାତ୍ ଏହି କୋଣ ଏବଂ ଏହି କୋଣ ମଧ୍ୟ ସମାନ ହେବେ। ତେବେ ଆମକୁ ଖାଲି ଏହି କୋଣର ପରିମାଣର ଆବଶ୍ୟକତା ଅଛି। ତେବେ ଏହି କୋଣର ପରିମାଣ ଆମେ କିପରି ଜାଣିପାରିବା? ତେବେ ଯଦି ଆମେ ଏହି କୋଣର ପରିମାଣ ବାହାର କରିପାରିବା, ତେବେ ଆମକୁ ଏହି ଦୁଇଟି କୋଣର ପରିମାଣ ମିଳିଯିବ, କାରଣ ଆମେ ଜାଣିଛନ୍ତି ଗୋଟିଏ ତ୍ରିଭୁଜରେ ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ତେବେ ଯଦି ଆମେ ଏହି କୋଣର ପରିମାଣ ବାହାର କରିପାରିବା, ତେବେ 180 ଡିଗ୍ରୀରୁ ଏହି କୋଣର ପରିମାଣକୁ ଯଦି ଆମେ ବିୟୋଗ କରିବା, ତେବେ ଆମକୁ ଏହି ଦୁଇଟି କୋଣର ପରିମାଣ ମିଳିଯିବ ଏବଂ ସେହି ପରିମାଣରେ ଯଦି ଆମେ ଦୁଇ ଭାଗ କରିବା, ତେବେ ଆମକୁ ଏହି କୋଣର ପରିମାଣ ପାଇପାରିବା ଆମେ। ତେବେ ଏହି କୋଣର ପରିମାଣ କେତେ ହେବ? ତେବେ ଏଠି BEC ତ୍ରିଭୁଜକୁ ଲକ୍ଷ୍ୟ କର।
ତେବେ ଏହି BEC ତ୍ରିଭୁଜ ହେଉଛି ସମବାହୁ ତ୍ରିଭୁଜ, ତେଣୁ ଏହାର ତିନୋଟି ଯାକ କୋଣର ପରିମାଣ ସମାନ ହେବ। ଅର୍ଥାତ୍ ଏହି କୋଣ ମଧ୍ୟ 60 ଡିଗ୍ରୀ ହେବ ଏବଂ ଏହି କୋଣ ମଧ୍ୟ 60 ଡିଗ୍ରୀ ହେବ। ତେବେ ଏଠି ଆମେ ଲେଖିଦେବା, BEC କୋଣର ପରିମାଣ ସମାନ 60 ଡିଗ୍ରୀ ସମାନ BCE କୋଣର ପରିମାଣ ସମାନ CBE କୋଣର ପରିମାଣ। ଅର୍ଥାତ୍ ତିନୋଟି ଯାକ କୋଣର ପରିମାଣ ହେଉଛି 60 ଡିଗ୍ରୀ। ଏବଂ ଆମେ ଜାଣିଛନ୍ତି ABCD ହେଉଛି ଏକ ବର୍ଗଚିତ୍ର, ତେଣୁ ଏହାର ଚାରୋଟି ଯାକ କୋଣ ହେଉଛି ସମକୋଣ। ଅର୍ଥାତ୍ ଏହି କୋଣ ମଧ୍ୟ ସମକୋଣ ଅଟେ ଏବଂ ଏହାର ପରିମାଣ ହେଉଛି 90 ଡିଗ୍ରୀ। ତେବେ ଯଦି ଏହି କୋଣର ପରିମାଣ 90 ଡିଗ୍ରୀ ଏବଂ ଏଇଠୁ ଏତିକି 60 ଡିଗ୍ରୀ ଅଟେ, ତେବେ ଏହି କୋଣର ପରିମାଣ କେତେ ହେବ? 90 ଡିଗ୍ରୀରୁ 60 ଡିଗ୍ରୀ ବିୟୋଗ କରିବା। ତେବେ 90 ଡିଗ୍ରୀରୁ 60 ଡିଗ୍ରୀ ବିୟୋଗ କଲେ ଆମେ ପାଇବା 30 ଡିଗ୍ରୀ। ଅର୍ଥାତ୍ ଏହି କୋଣର ପରିମାଣ ହେଉଛି 30 ଡିଗ୍ରୀ। ବର୍ତ୍ତମାନ ଆମେ ଏହି ଦୁଇଟି କୋଣର ପରିମାଣ ବାହାର କରିପାରିବା। ତେବେ ଯଦି ଆମେ ଏହି ଦୁଇଟି କୋଣକୁ ଏକ୍ସ ଏକ୍ସ ନେବା, ତେବେ ଆମେ ଜାଣିଛନ୍ତି ଏକ୍ସ ଯୁକ୍ତ ଏକ୍ସ ଯୁକ୍ତ 30 ଡିଗ୍ରୀ ସମାନ 180 ଡିଗ୍ରୀ। ତେବେ 2x ଯୁକ୍ତ 30 ଡିଗ୍ରୀ ସମାନ 180 ଡିଗ୍ରୀ। ବର୍ତ୍ତମାନ ଆମେ ଉଭୟ ପାର୍ଶ୍ୱରେ 30 ଡିଗ୍ରୀକୁ ବିୟୋଗ କରିବା। ତେବେ 2x ଯୁକ୍ତ 30 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ସମାନ 180 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। ତେବେ ବାମ ପାର୍ଶ୍ୱରେ ଆମକୁ ମିଳିଲା 2x ଏବଂ ଦକ୍ଷିଣ ପାର୍ଶ୍ୱରେ 180 ଡିଗ୍ରୀରୁ 30 ଡିଗ୍ରୀ ବିୟୋଗ କଲେ ଆମେ ପାଇଲେ 150 ଡିଗ୍ରୀ। ତେବେ ଯଦି 2x ସମାନ 150 ଡିଗ୍ରୀ ହୁଏ, ଏକ୍ସ କେତେ ହେବ? ଏକ୍ସ ହେବ 75 ଡିଗ୍ରୀ। ଅର୍ଥାତ୍ ଏହି କୋଣର ପରିମାଣ ହେଉଛି 75 ଡିଗ୍ରୀ ଏବଂ ଏହି କୋଣର ପରିମାଣ ମଧ୍ୟ 75 ଡିଗ୍ରୀ। ବର୍ତ୍ତମାନ ଆମେ ଏହି BED କୋଣର ପରିମାଣ ବାହାର କରିପାରିବା, କାରଣ BED କୋଣର ପରିମାଣ ହେଉଛି BEC କୋଣର ପରିମାଣ ଯୁକ୍ତ CED କୋଣର ପରିମାଣ ସମାନ BED କୋଣର ପରିମାଣ। ତେବେ BEC କୋଣ ଆମକୁ ମିଳିଛି କେତେ? 60 ଡିଗ୍ରୀ ଏବଂ CED କୋଣ ମିଳିଛି ଆମକୁ 75 ଡିଗ୍ରୀ। ତେବେ 60 ଡିଗ୍ରୀ ଯୁକ୍ତ 75 ଡିଗ୍ରୀ ସମାନ 135 ଡିଗ୍ରୀ। ତେବେ ଆମେ କହିପାରିବା BED କୋଣର ପରିମାଣ ହେଉଛି 135 ଡିଗ୍ରୀ। ଠିକ୍ ଅଛି।